କରୋନା ପାଇଁ ଦୀର୍ଘ 18 ମାସ ଧରି ବନ୍ଦ ରହିଥିବା ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଆଜିଠାରୁ ଖୋଲିଛନ୍ତି ସରକାର। ଏଥିପାଇଁ ସବୁ ପ୍ରାଥମିକ ବିଦ୍ୟାଳୟରେ ଖୁସିର ସୀମା ନାହିଁ। ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଖୁସି। ଆଜି ସରକାରଙ୍କ କୋଭିଡ ଗାଇଡଲାଇନକୁ ଅନୁସରଣ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ପ୍ରବେଶ କରାଇଛନ୍ତି। ସ୍କୁଲ ବନ୍ଦ ହୋଇଯିବା ସମୟରେ ଯେଉଁମାନେ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀ ଥିଲେ, ସେମାନେ ଦୁଇଟି ଶ୍ରେଣୀ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଠକୁ ଘରେ ଅନଲାଇନରେ ପଢ଼ି ସିଧାସଳଖ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିବା ଆରମ୍ଭ କରିଛନ୍ତି। ଏହି ଛାତ୍ରଛାତ୍ରୀଙ୍କର ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିବାର ଦକ୍ଷତା କିପରି ରହିଛି, ସେମାନଙ୍କ ସହିତ ଆଲୋଚନା କରି ଦକ୍ଷତା ମାପିବାରେ ଲାଗିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ଆଜି ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନେ ପ୍ରଥମ କରି ପାଦ ଦେଉଥିବାରୁ ସେମାନଙ୍କୁ ବିଦ୍ୟାଳୟକୁ ଆସିବାର ସ୍ୱାଗତ ଉତ୍ସବ କରାଯାଇଛି। ବିଦ୍ୟାଳୟ ଫାଟକରେ ବେଲୁନ ବନ୍ଧାଯାଇଛି। ପିଲାମାନଙ୍କ ମୁଣ୍ଡରେ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଇଛି। ଏହାଛଡ଼ା ସବୁ ଛାତ୍ରଛାତ୍ରୀମାନଙ୍କ ହାତକୁ ସାନିଟାଇଜ୍ କରାଯିବା ସହିତ ବିଦ୍ୟାଳୟରେ ସେମାନଙ୍କ ଡେସ୍କ ବେଞ୍ଚଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ବିଦ୍ୟାଳୟରେ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ବଜାୟ ରଖିବାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ପଙ୍କଜ କୁମାର ପ୍ରଧାନଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଆବଦ୍ଧ କ୍ଷେତ୍ରକୁ।
ମୋ ନାଁ ସରଳା ମିଶ୍ର, ପ୍ରଧାନ ଶିକ୍ଷୟିତ୍ରୀ, ଫ୍ରେଜର ବାଳିକା ସରକାରୀ ଉଚ୍ଚ ବିଦ୍ୟାଳୟ। ପ୍ରଥମତଃ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସମଗ୍ର ଶିକ୍ଷା ଆଉ ଆମର ଶିକ୍ଷାମନ୍ତ୍ରୀ ମହୋଦୟଙ୍କୁ ପ୍ରଥମେ ଆମେ ପ୍ରଶଂସା କରି ରହିପାରୁନାହୁଁ ଯେ ଦୀର୍ଘ 18 ମାସ ପରେ ତାଙ୍କର ଯେଉଁ SOP ଜାରି କଲେ, ତା ଦେହରେ ଆମର ସେକେଣ୍ଡାରୀରେ ଅଷ୍ଟମ ଶ୍ରେଣୀଟି ହେଉଛି 1ରୁ 8 ଭିତରେ 8 ଶ୍ରେଣୀଟି ବଡ଼ ଶ୍ରେଣୀ। ଯାହା ହଉ, ତାଙ୍କୁ ଆମକୁ ନିର୍ଦ୍ଦେଶନାମା ଦେଲେ ଯେ 25/10/2021ରେ ତୁମେମାନେ ପ୍ରଥମ ମାନେ ପ୍ରଥମ ଏଲିମେଣ୍ଟାରୀ ଅଷ୍ଟମ ଶ୍ରେଣୀ ଖୋଲୁଅଛି। ତେଣୁ ସମସ୍ତେ SOP ମାନି ପିତାମାତାଙ୍କୁ, ଗାର୍ଡ଼ିଆନଙ୍କୁ ଡାକି ସଭା କରି ଆଉ ପିଲାମାନଙ୍କୁ କେମିତି ବିଦ୍ୟାଳୟକୁ ଆଣିବାକୁ ପ୍ରଚେଷ୍ଟା ପ୍ରୟାସ ଜାରି କରିବେ।
ଆଜି ମ୍ୟାଡ଼ାମ ଯଦି ପ୍ରବେଶ ତାର ଅନୁଭୂତି କ'ଣ କହିବେ?
ଏତେ ଖୁସି ଲାଗୁଛି, ୟାକୁ ଟଙ୍କା ସୁନାରେ ତ କଳନା କରିହେବ ନାହିଁ। ତେଣୁ ଆମର ଆଜି ଆଖିରୁ ଲୁହ ଚାଲି ଆସୁଛି ଯେ ଦୀର୍ଘ 18 ମାସ ହେଲା ଆମେ ପିଲାଙ୍କୁ ଦେଖିନଥିଲୁ। ତାଙ୍କ ଘରକୁ ଯେତେ ରେଡ଼ିଓ ନେଇଗଲେ କି ତାଙ୍କର ଯେଉଁ କାଗଜ ଆସୁଛି, ଆମେ ତାଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ ପାଠ ପଢ଼େଇଲେ ବୋଲି ପ୍ରଶ୍ନପତ୍ର ଦେଲେ ନେଇ ଘରେ ମଧ୍ୟ ସେଥିରେ ଶାନ୍ତି ମିଳୁନଥିଲା। କାରଣ ପିଲା ଯେତେବେଳେ ତାର ପୋଷାକ ପତ୍ର ପିନ୍ଧି ଯେତେବେଳେ ବିଦ୍ୟାଳୟକୁ ଆସିକିରି ତାର ଅଧ୍ୟୟନ କରେ, ତାକୁ ବହୁତ ଖୁସି ଲାଗେ। ତେଣୁ ଆଜି ମଧ୍ୟ ପିଲାଙ୍କୁ ଖୁସି ଲାଗୁଛି, ଆମକୁ ବହୁତ ଖୁସି ଲାଗୁଛି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।